ଆଜିର ଭିଡ଼ିଓରେ ମୁଁ ବହୁତ ବହୁତ ଇଜି ମେଥଡ଼ରେ most demanding short sleeves, elbow sleeves cutting କରିକି ଦେଖେଇବି। ଏହି ମେଥଡ଼ ବହୁତ ବହୁତ ସିମ୍ପଲ୍, ମାନେ ଖାଲି ୱେଷ୍ଟ ବା ଅଣ୍ଟାର ମାପ ନେଇ ଆପଣ sleeves down, sleeves curve, sleeves length ନେଇକି କଟିଂ କରିପାରିବେ। ଭିଡ଼ିଓରେ ମୁଁ ଛୋଟ ଛୋଟ ଟିପ୍ ବତେଇବି, ଯାହାକୁ ଫଲୋ କରିକି ଆପଣ ହ୍ୟାଣ୍ଡ କର୍ଭ, ହ୍ୟାଣ୍ଡ ଡାଉନ୍ କେଉଁ ସାଇଜ୍ ପାଇଁ କେତେ ନେବେ ତାହା ପାଇଁ ଆଉ କେବେ ବି କନଫ୍ୟୁଜ୍ ହେବେନି। ଫାର୍ଷ୍ଟ ଟିପ୍ ହେଲା, ଅଣ୍ଟାର ମାପ 30 ସାଇଜ୍ରୁ କମ୍ ହେଲେ ତାହା ଛୋଟ ସାଇଜ୍ ବ୍ଲାଉଜ୍ ବୋଲି ଆପଣ ଜାଣିବେ। ଆଉ ଯଦି ଅଣ୍ଟା ମାପ 30 ସାଇଜ୍ରୁ ଅଧିକା ହେଲେ ତାହା ବଡ଼ ସାଇଜ୍ ବ୍ଲାଉଜ୍ ବୋଲି ଜାଣିବେ। ପ୍ରଥମେ ଆମେ ଅଣ୍ଟା ମାପ 30 ସାଇଜ୍ରୁ କମ୍ ବ୍ଲାଉଜ୍, ମାନେ ଛୋଟ ସାଇଜ୍ ବ୍ଲାଉଜ୍ ପାଇଁ ହ୍ୟାଣ୍ଡସ୍ କଟିଂ ଦେଖିବା। ଫାଷ୍ଟ ମୁଁ ସର୍ଟ ହ୍ୟାଣ୍ଡସ୍ କଟିଂ କରିକି ଦେଖେଇବି, ମାନେ 5 ଇଞ୍ଚ ସ୍ଲିଭ୍ସର ଲେନ୍ଥ ରହିବ ଏଠି। ଏଠି ମୁଁ ପେପରରେ କଟିଂ କରିକି ଦେଖେଇବି। ପେପରକୁ ମୁଁ ଏଠି ଡବଲ୍ ଫୋଲ୍ଡରେ ରଖିଛି। ଆପଣ କପଡ଼ାରେ କାଟିଲେ ଫୋର୍ ଫୋଲ୍ଡରେ କପଡ଼ାକୁ ରଖିବେ। ଏଠି ପେପର ତଳେ କିଛି ଅନଇଭେନ୍ ନାହିଁ। କପଡ଼ାରେ କାଟୁଥିଲେ କପଡ଼ାରେ ଯଦି ଅନଇଭେନ୍ ପାର୍ଟ ଥିବ ତଳେ, ତାହେଲେ ଆପଣ ସିଧା ଲାଇନ୍ ଟାଣିକି ମାର୍କିଂ କରିବେ। ଏଠି ସ୍ଲିଭ୍ସର ଲେନ୍ଥ 5 ଇଞ୍ଚ ଅଛି। 1 ଇଞ୍ଚ ଏକ୍ସଟ୍ରା ନେବା ଆମେ ଏଠି ସୋଲ୍ଡର ଜଏନିଂ ଓ ତଳ ଫୋଲ୍ଡିଂ ସିଲେଇ ପାଇଁ। 6 ଇଞ୍ଚରେ ଲେନ୍ଥ ମାର୍କ କଲି। କିଛି ଡିଷ୍ଟାନ୍ସରେ ଆଉ ଦୁଇଟି ଚିହ୍ନ ଦେଲି 6 ଇଞ୍ଚରେ ସମାନ ଲମ୍ବା ପାଇଁ ଗାର ଦେବା ପାଇଁ। ଏଠି ଲମ୍ବା ଗାର ଦେବା ପରେ ଆର୍ମ ଡାଉନ୍ ପାଇଁ ଏଠି ମୁଁ 3 ଇଞ୍ଚରେ ଚିହ୍ନ ଦେଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଟିପ୍। ଅଣ୍ଟା ସାଇଜ୍ 30 ଇଞ୍ଚରୁ କମ୍ ଯେଉଁ ସାଇଜ୍ ହେଲେ ବି, ମାନେ 28, 27, 26 ଏଭଳି ଛୋଟ ସାଇଜ୍ର ବ୍ଲାଉଜ୍ ହେଲେ କିଛି କନଫ୍ୟୁଜ୍ ନ ହେଇକି 3 ଇଞ୍ଚ ଆର୍ମ ଡାଉନ୍ ମାର୍କିଂ। ଏଠି ମୁଁ 30 ଇଞ୍ଚରୁ କମ୍ 28 ସାଇଜ୍ ଅଣ୍ଟାର ବ୍ଲାଉଜ୍ ପାଇଁ ସ୍ଲିଭ୍ସ ମାର୍କିଂ କରୁଛି, ମାନେ ଏହା ଛୋଟ ସାଇଜ୍, ତେଣୁ 3 ଇଞ୍ଚରେ ହିଁ ମୁଁ ଏଠୁ ତଳକୁ ଚିହ୍ନ ଦେଲି, ତାପରେ ଗାର।
କରିଦେବେ।
ଏବେ ଏଠୁ କର୍ଭ ସେପ୍ ଦେବା, ସେଥିପାଇଁ ଅଣ୍ଟାର ଫୋର୍ଥ ପାର୍ଟ ଏଠି ଆର୍ମ ଡାଉନ୍ ଲାଇନ୍ରେ ଚିହ୍ନ ଦେବାକୁ ହେବ।
ଟାଣିଲି।
ଏଠି ମୁଁ 28 ଇଞ୍ଚ ଅଣ୍ଟା ପାଇଁ ଏହି କର୍ଣ୍ଣରରୁ 3 ଇଞ୍ଚ ଆର୍ମ ଡାଉନ୍ ପର୍ଯ୍ୟନ୍ତ 7 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏହି କର୍ଣ୍ଣରରୁ 7 ଇଞ୍ଚକୁ ମିଶେଇକି ଗାର ଦେଲି କ୍ରସ୍ରେ। ଏବେ 7 ଇଞ୍ଚର ଆଗକୁ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ତାପରେ ତଳେ ଆମେ ହ୍ୟାଣ୍ଡ ଲୁଜ୍ ମାର୍କ କରିବା। ମନେକର ହ୍ୟାଣ୍ଡ ଲୁଜ୍ 11 ଇଞ୍ଚ ଅଛି, ଯେହେତୁ ପେପର ଡବଲ୍ ଫୋଲ୍ଡିଂରେ ଅଛି ତେଣୁ ଏହାର ଅଧା 5.5 ଇଞ୍ଚରେ ମାର୍କ କରିବା। ଏବେ ଉପର ତଳ ଫିଟିଂ ଓ ମାର୍ଜିନ୍ ପାଇଁ ଦେଇଥିବା ଚିହ୍ନକୁ ଗାର ଦେଇକି ଯୋଡ଼ିବା। ତାପରେ କର୍ଭ ସେପ୍ ଦେବା ପାଇଁ ଏଠି ମୁଁ ଏହି କର୍ଭ ସ୍କେଲ୍ ୟୁଜ୍ କରିବି। ଏମିତି ଏଜ୍ରେ ସ୍କେଲ୍କୁ ରଖିକି ଉପର ଲାଇନ୍ରୁ ସ୍କେଲ୍କୁ ଏମିତି ଟଚ୍ ହେଲା ଭଳି ରଖିବେ, ତାପରେ ଏମିତି କର୍ଭ ସେପ୍ ଡ୍ର କରିବେ। ମାନେ ନର୍ମାଲି ଏଠି କାନ୍ଧ ସେଣ୍ଟରରେ 1 ଇଞ୍ଚ ଷ୍ଟ୍ରେଟ୍ ରଖିବାକୁ ହେବ, ସେହିପରି ସ୍କେଲ୍କୁ ଆଡ଼ଜଷ୍ଟମେଣ୍ଟ କରିକି ଡ୍ର କରିବେ। ଏହି ସ୍କେଲ୍ରେ ମାର୍କ କଲେ ଅଟୋମେଟିକ୍ ଆମର 1 ଇଞ୍ଚ ଷ୍ଟ୍ରେଟ୍ ବାହାରିଯିବ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ସ୍ଲିଭ୍ସର ବ୍ୟାକ୍ ଆର୍ମହୋଲ୍ କର୍ଭ। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, କର୍ଭ ସ୍କେଲ୍ରେ ଡ୍ର କଲେ ଲାଷ୍ଟରେ ଟିକେ କପଡ଼ା ଉପରକୁ ଏମିତି ରହିବ, ଯାହାଦ୍ୱାରା ଏଠି କପଡ଼ା ଜାକି ହେବ। ତେଣୁ ଆପଣ କ'ଣ କରିବେ ନା ଏଠି ଅଳ୍ପ ଏମିତି ସେପ୍ ଟିକେ ଭିତରକୁ ଦେଇଦେବେ, ତାହେଲେ ପୁରା ପରଫେକ୍ଟ ଆସିଯିବ। ଏବେ ମାର୍କିଂ ଉପରେ କଟିଂ କରିଦେବା। ସେଣ୍ଟରରେ ଗୋଟେ କଟ୍ ଲଗେଇବା। ତାପରେ ଫ୍ରଣ୍ଟ ସେପ୍ ଦେବା ପାଇଁ ସ୍ଲିଭ୍ସକୁ ଏମିତି ଖୋଲିଦେବା। ତାପରେ କର୍ଣ୍ଣରରୁ 1 ଇଞ୍ଚ ଆଗକୁ ମାର୍କ କରିବା। 1 ଇଞ୍ଚରୁ ଆର୍ମ ଡାଉନ୍ ପାଇଁ ଯେଉଁ 7 ଇଞ୍ଚ ଚିହ୍ନ ଦେଇଥିଲେ ସେହି ପର୍ଯ୍ୟନ୍ତ ଏମିତି ମାପିବା। ତାପରେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତେବେ ଏଠି କେତେ ଇଞ୍ଚ ଡାଉନ୍ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, 30 ଇଞ୍ଚ ତଳେ ସବୁ ଅଣ୍ଟା ସାଇଜ୍ ପାଇଁ ଏଠି 0.5 ଇଞ୍ଚ ମାନେ ହାଫ୍ ଇଞ୍ଚ ତଳକୁ ମାର୍କ କରିବେ। ଯେହେତୁ ଏଠି ମୁଁ 28 ଇଞ୍ଚ ଅଣ୍ଟା ନେଇଛି, ତେଣୁ ମୁଁ ବି ଏଠି ତଳକୁ 0.5 ଇଞ୍ଚରେ ଚିହ୍ନ ଦେଲି। ତାପରେ 1 ଇଞ୍ଚରୁ 0.5 ଇଞ୍ଚକୁ ଲଗେଇକି 7 ଇଞ୍ଚ ପର୍ଯ୍ୟନ୍ତ ଏମିତି ଫ୍ରଣ୍ଟ କର୍ଭ ସେପ୍ ଦେଲି। ତାପରେ କଟିଂ କରିନେବା। ଏଇଟା ତ ଆମର ଛୋଟ ସାଇଜ୍ ବ୍ଲାଉଜ୍ର ସର୍ଟ ସ୍ଲିଭ୍ସ କଟିଂ। ଏବେ ଛୋଟ ସାଇଜ୍ ବ୍ଲାଉଜ୍ ପାଇଁ ଏଲ୍ବୋ ସ୍ଲିଭ୍ସ କେମିତି କଟିଂ କରିବା ତାହା ଦେଖିବା। ଏଲ୍ବୋ ସ୍ଲିଭ୍ସ ପ୍ରାୟ 9, 10, 11 ଇଞ୍ଚରେ କଟିଂ ହେଇଥାଏ। ଏବେ ମୁଁ 28 ଇଞ୍ଚ ଅଣ୍ଟା ବ୍ଲାଉଜ୍ର ଏଲ୍ବୋ ସ୍ଲିଭ୍ସ କଟିଂ କରିକି ଦେଖେଇବି। ଏଠି ମୁଁ 9 ଇଞ୍ଚ ଲେନ୍ଥ ନେଉଛି। ସୋଲ୍ଡର ଜଏନିଂ ଓ ତଳେ ଫୋଲ୍ଡିଂ ପାଇଁ 1 ଇଞ୍ଚ ଆଡ଼୍ କଲା ପରେ ଲେନ୍ଥ 10 ଇଞ୍ଚରେ ମାର୍କ କରିବି। ଏମିତି 10 ଇଞ୍ଚରେ ଗୋଟେ ଲାଇନ୍ ଡ୍ର କଲି।
ଏବେ ଆଗକୁ ଆର୍ମ ଡାଉନ୍ କରିବାକୁ ହେବ। ଏଠି ଆର୍ମ ଡାଉନ୍ କିଛି ଚେଞ୍ଜ ହେବନି। ଏଇଟା ଅଣ୍ଟା ସାଇଜ୍ 30 ଇଞ୍ଚରୁ କମ୍ ବ୍ଲାଉଜ୍, ମାନେ ଛୋଟ ସାଇଜ୍ ବ୍ଲାଉଜ୍, ତେଣୁ ଏଠି ଆମକୁ ସେହି 3 ଇଞ୍ଚରେ ହିଁ ଆର୍ମ ଡାଉନ୍ ମାର୍କ କରିବାକୁ ହେବ। ଏଠି ଆମକୁ ଛୋଟ ସାଇଜ୍, ବଡ଼ ସାଇଜ୍ ଏମିତି କିଛି ଅଲଗା ନଥାଏ। ଅଣ୍ଟା ସାଇଜ୍ 30 ତଳେ ଥିବା ବ୍ଲାଉଜ୍ ପାଇଁ ଛୋଟ ହେଉ କିମ୍ବା ବଡ଼, 3 ଇଞ୍ଚରେ ହିଁ ଆର୍ମ ଡାଉନ୍ ହେବ। ତାପରେ ଆଗ ଭଳିଆ ଏଠି ମଧ୍ୟ 28 ଇଞ୍ଚ ଅଣ୍ଟାର ଫୋର୍ଥ ପାର୍ଟ 7 ଇଞ୍ଚରେ ମାର୍କ କରିବା। ଏହି କର୍ଣ୍ଣରରୁ 7 ଇଞ୍ଚ ମାର୍କିଂକୁ ଏଭଳି କ୍ରସ୍ରେ ଗାର ଦେବା ସ୍କେଲରେ। ଆଗକୁ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ତଳେ ହ୍ୟାଣ୍ଡ ଲୁଜ୍ 10 ଇଞ୍ଚର ହାଫ୍ 5 ଇଞ୍ଚରେ ମାର୍କ କଲି। ପୁଣି ଆଗକୁ 1 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏବେ ତଳ ଉପର ଫିଟିଂ ଓ ମାର୍ଜିନ୍ ଲାଇନ୍କୁ ଗାର ଦେଇକି ଯୋଡ଼ିଦେବା। ପୁଣି ଏଠି 1 ଇଞ୍ଚରେ ମାର୍କିଂ କଲି। ଏଠୁ 7 ଇଞ୍ଚକୁ ମିଶେଇକି ଏଭଳି କର୍ଭ ସେପ୍ ଦେବି। ତାପରେ ଲାଷ୍ଟରେ ସାଇଡ଼୍ରେ ସେପ୍ ଟିକେ ଏମିତି ଭିତରକୁ ଦେବା, କାଖରେ କପଡ଼ା ନ ଜମିବା ପାଇଁ। ଏବେ ଫ୍ରଣ୍ଟ ସେପ୍ ପାଇଁ 1 ଇଞ୍ଚ ଚିହ୍ନରୁ 7 ଇଞ୍ଚ ଭିତରେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଏଠି ବି ସେମ୍ ପୂର୍ବ ଭଳି ହାଫ୍ ଇଞ୍ଚ ତଳକୁ ଡାଉନ୍ ମାର୍କିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି କିଛି ଚେଞ୍ଜ ହେବନି। ତାପରେ ଏଭଳି 1 ଇଞ୍ଚରୁ ହାଫ୍ ଇଞ୍ଚକୁ ଲଗେଇକି 7 ଇଞ୍ଚ ପର୍ଯ୍ୟନ୍ତ ଫ୍ରଣ୍ଟ ପାଇଁ କର୍ଭ ସେପ୍ ଦେବା। ଏହି ସେପ୍ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ପୁରା ପରଫେକ୍ଟ ହେଇଯିବ। ତାପରେ ମାର୍କିଂ ଉପରେ କଟିଂ କରିଦେବା। ଆମେ ଛୋଟ ସାଇଜ୍ ବ୍ଲାଉଜ୍ର ଛୋଟ ଓ ବଡ଼ ସାଇଜ୍ ସ୍ଲିଭ୍ସ କଟିଂ ଏବେ ଶିଖିଲେ। ଆପଣ ଲାଷ୍ଟଲି ବୁଝି ରଖନ୍ତୁ, ଛୋଟ ସାଇଜ୍ ବ୍ଲାଉଜ୍ ଥିଲେ ଏଠି ମାତ୍ର ଲେନ୍ଥ ହିଁ ଚେଞ୍ଜ ହେବ, କିନ୍ତୁ ହ୍ୟାଣ୍ଡ ଡାଉନ୍ ସେମ୍ 3 ଇଞ୍ଚ ହିଁ ରହିବ। ଏବେ ଆମେ ବଡ଼ ସାଇଜ୍ ମାନେ ଅଣ୍ଟା ସାଇଜ୍ 30 ଇଞ୍ଚରୁ ଅଧିକା ଥିବା ବ୍ଲାଉଜ୍ର ଛୋଟ ଓ ବଡ଼ ଏଇଭଳି ସ୍ଲିଭ୍ସ କଟିଂ ଦୁଇଟି କରିବା। ଏଠି ବି ଆମେ 5 ଇଞ୍ଚ ଅର୍ 6 ଇଞ୍ଚ, ମ୍ୟାକ୍ସିମମ୍ 6 ଇଞ୍ଚ ହିଁ ସର୍ଟ ହ୍ୟାଣ୍ଡ ପାଇଁ ରଖିଥାଉ। ଏଠି ମୁଁ 6 + 1 7 ଇଞ୍ଚ ଲେନ୍ଥ ନେଇଛି। ତାପରେ ଆର୍ମ ଡାଉନ୍ ଏଠି 3.5 ଇଞ୍ଚ ନେବାକୁ ହେବ, କାହିଁକି ନା ଏଠି ବଡ଼ ସାଇଜ୍ ବ୍ଲାଉଜ୍ରେ ଆର୍ମ ହୋଲ୍ ଗୋଲେଇ ଅଧିକା ଥାଏ, ସୋଲ୍ଡର ବ୍ରୋଡ଼ ଥାଏ, ତେଣୁ ଆର୍ମ ଡାଉନ୍ 3.5 ଇଞ୍ଚ ନେବାକୁ ହେବ। ଏହି ପଏଣ୍ଟ ଆପଣ ନିଶ୍ଚୟ ମନେ ରଖନ୍ତୁ। ଏଠି 3.5 ଇଞ୍ଚ ଡାଉନ୍ ମାର୍କ କରିକି ଗାର ଦେଇଦେବା। ଏବେ ଅଣ୍ଟା ସାଇଜ୍ 30 ଇଞ୍ଚ ଉପରେ ଥିବା ବ୍ଲାଉଜ୍ ପାଇଁ ପୁଣି ଆମକୁ ଆଗ ଭଳି ଅଣ୍ଟାର 1/4 ପାର୍ଟ ଏଠି ଆର୍ମ ଡାଉନ୍ ଲାଇନ୍ରେ ମାର୍କ କରିବାକୁ ହେବ। ଏବେ ମୁଁ 32 ଇଞ୍ଚ ଅଣ୍ଟାର 1/4 ପାର୍ଟ ଏହି କର୍ଣ୍ଣରରୁ ଇଞ୍ଚି ଟେପ୍କୁ କ୍ରସ୍ରେ ରଖିକି 8 ଇଞ୍ଚରେ ଚିହ୍ନ ଦେଲି। ଆଗକୁ ମାର୍ଜିନ୍ ପାଇଁ 2 ଇଞ୍ଚରେ ଚିହ୍ନ ଦେଲି। ତଳେ ହ୍ୟାଣ୍ଡ ଲୁଜ୍ 12 ଇଞ୍ଚର ଅଧା 6 ଇଞ୍ଚରେ ଚିହ୍ନ ଦେବା ସହିତ 2 ଇଞ୍ଚ ମାର୍ଜିନ୍ ମଧ୍ୟ ମାର୍କ କଲି। ତଳ ଉପର ଚିହ୍ନକୁ ଗାର ଦେଇକି ଯୋଡ଼ିଲି। ଏଠି ଯେହେତୁ ଆମେ ବଡ଼ ସାଇଜ୍ ବ୍ଲାଉଜ୍ ପାଇଁ ମାର୍କ କରୁଛେ, ତେଣୁ ଏହି କର୍ଣ୍ଣରରୁ 1.2 ଇଞ୍ଚ ଅର୍ 1.5 ଇଞ୍ଚ ପର୍ଯ୍ୟନ୍ତ କାନ୍ଧ ପାଖରେ ଷ୍ଟ୍ରେଟ୍ ରଖିବା ପାଇଁ ମାର୍କିଂ କରିବା। ଏହି କର୍ଣ୍ଣରରୁ ଆଗକୁ ମୁଁ 1.2 ଇଞ୍ଚ ରଖିଲି। ତାପରେ 1.2 ଇଞ୍ଚରୁ 8 ଇଞ୍ଚକୁ ଲଗେଇକି ସେପରରେ କର୍ଭ ସେପ୍ ଦେଲି। ତାପରେ ଲାଷ୍ଟ ସାଇଡ଼୍ରେ ଟିକେ ଏଭଳି ଭିତରକୁ ସାଇଜ୍ କରିଦେଲି। ଏବେ ଫାଷ୍ଟ କଟିଂ କରିନେବି, ତାପରେ ଫ୍ରଣ୍ଟ ପାଇଁ ସେପ୍ ଦେବି। ହାତକୁ ଏମିତି ଖୋଲି ନେବା। ତାପରେ 1.2 ଇଞ୍ଚରୁ 8 ଇଞ୍ଚର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କିଂ କରିବା। ସେଇ ମିଡ଼ିଲ୍ ପଏଣ୍ଟରୁ ତଳକୁ ଏଠି 0.75 ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଯେହେତୁ ଏହା ବଡ଼ ସାଇଜ୍ ବ୍ଲାଉଜ୍ରେ ଯିବ, ତେଣୁ 0.75 ଇଞ୍ଚ ଡାଉନ୍ ମୁଁ ମାର୍କ କରିବି। ତାପରେ 1.2 ଇଞ୍ଚରୁ 0.75 ଇଞ୍ଚକୁ ଲଗେଇକି 8 ଇଞ୍ଚ ପର୍ଯ୍ୟନ୍ତ ଫ୍ରଣ୍ଟ ପାର୍ଟରେ ସେପ୍ ଦେବା।
ଏବେ ମାର୍କିଂ ଉପରେ କଟିଂ କରିନେବା। ତାପରେ ବଡ଼ ସାଇଜ୍ ବ୍ଲାଉଜ୍ର ଏଲ୍ବୋ ସ୍ଲିଭ୍ସ କେମିତି କଟିଂ କରିବା ତାହା ଆସନ୍ତୁ ଦେଖିବେ। ତା ପାଇଁ ଏଠି ମୁଁ ପେପରକୁ ଡବଲ୍ ଫୋଲ୍ଡରେ ରଖିଲି। ଲମ୍ବା ପାଇଁ ଏଠି ମୁଁ 9 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିକି 10 ଇଞ୍ଚରେ ମୁଁ ଚିହ୍ନ ଦେଲି। ଉପରେ 10 ଇଞ୍ଚରେ ଆଉ ଦୁଇଟି ଚିହ୍ନ ଦେବା ପରେ ଗାର ଟାଣିଲି। ଏବେ ଆର୍ମ ଡାଉନ୍ ପାଇଁ 3.5 ଇଞ୍ଚ ତଳକୁ ମାର୍କ କଲି ଲେନ୍ଥ ଗାରରୁ। ଏଠି ଆର୍ମ ଡାଉନ୍ କିଛି ଚେଞ୍ଜ ହେବନି, ସର୍ଟ ହ୍ୟାଣ୍ଡ ଭଳି 3.5 ଇଞ୍ଚରେ ହିଁ ଚିହ୍ନ ଦେବାକୁ ହେବ। 3.5 ଇଞ୍ଚରେ ଗାର ଟାଣିବା। ତାପରେ 32 ଇଞ୍ଚ ଅଣ୍ଟାର 1/4 ପାର୍ଟ 8 ଇଞ୍ଚ ଏହି ଆର୍ମ ଡାଉନ୍ ଲାଇନ୍ରେ ଏହି କର୍ଣ୍ଣରରୁ ଏମିତି କ୍ରସ୍ରେ ମାର୍କ କରିବା। 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ତଳେ ହ୍ୟାଣ୍ଡ ଲୁଜ୍ 12 ଇଞ୍ଚର ଅଧା 6 ଇଞ୍ଚରେ ଚିହ୍ନ ଦେବା ସହିତ 2 ଇଞ୍ଚ ମାର୍ଜିନ୍ ମଧ୍ୟ ମାର୍କ କଲି। ତାପରେ ଉପର ତଳ ଫିଟିଂ ଓ ମାର୍ଜିନ୍ ଲାଇନ୍କୁ ମିଶାଇକି ଗାର ଟାଣିଲି। ଏହି କର୍ଣ୍ଣରରୁ ଆଗକୁ 1.2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏବେ ଦେଖନ୍ତୁ, ଯାହା ପାଖରେ ଫ୍ରେଞ୍ଚ କର୍ଭ ସ୍କେଲ୍ ନାହିଁ ତାଙ୍କ ପାଇଁ ଗୋଟେ ଇଜି ମେଥଡ଼ ମୁଁ କହିବି ସେପ୍ ଦେବା ପାଇଁ। ଆପଣ ଏଠି କ'ଣ କରିବେ ନା, ଏହି କର୍ଣ୍ଣରରୁ 2 ଇଞ୍ଚ ଆଗକୁ ଗୋଟେ ଚିହ୍ନ ଦିଅନ୍ତୁ। 2 ଇଞ୍ଚ ମାର୍କ କଲା ପରେ 2 ଇଞ୍ଚରୁ 8 ଇଞ୍ଚକୁ ମିଶାଇକି ସ୍କେଲ୍ରେ ଗୋଟେ କ୍ରସ୍ରେ ଗାର ଟାଣନ୍ତୁ। ତାପରେ ଦେଖନ୍ତୁ, 1.2 ଇଞ୍ଚରୁ ଏହି ଗାରର ପାଖ ପାଖରେ ଏଭଳି ଛୋଟ କର୍ଭ ସେପ୍ ଡ୍ର କରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଡାଉନ୍ କରିବେ, ତାପରେ ଲାଷ୍ଟରେ ଟିକେ ଡାଉନ୍ କରନ୍ତୁ। ଏବେ କଟିଂ କରିନେବା।
ତାପରେ ଫ୍ରଣ୍ଟ ସେପ୍ ଦେବା ପାଇଁ ଏଭଳି ବ୍ୟାକ୍ ସାଇଡ଼୍ କର୍ଭ ସେପ୍ର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ସେଠୁ ଆଗ ଭଳି 0.75 ଇଞ୍ଚ ତଳକୁ ଡାଉନ୍ କରିବା। ତାପରେ 1.2 ଇଞ୍ଚରୁ 0.75 ଇଞ୍ଚକୁ ଲଗେଇକି 8 ଇଞ୍ଚ ପର୍ଯ୍ୟନ୍ତ ଫ୍ରଣ୍ଟ ସେପ୍ ଦେବା। ଏବେ କଟିଂ କରିନେବା।
So friends, only waist size ନେଇକି ଆମେ ଛୋଟ ସାଇଜ୍ ବଡ଼ ସାଇଜ୍ ବ୍ଲାଉଜ୍ ବିଷୟରେ ଜାଣିଲେ ଏବଂ ୱେଷ୍ଟ ସାଇଜ୍କୁ ବେସ୍ କରିକି ଛୋଟ ସାଇଜ୍ ଓ ବଡ଼ ସାଇଜ୍ ସ୍ଲିଭ୍ସ କଟିଂ ମଧ୍ୟ କଲେ। ପୁଣି ମୁଁ କହିଦେଉଛି, ଅଣ୍ଟା ସାଇଜ୍ 30 ଇଞ୍ଚରୁ କମ୍ ଥିବା ବ୍ଲାଉଜ୍ ଛୋଟ ସାଇଜ୍ରେ ଯିବ, ଆଉ ଅଣ୍ଟା ସାଇଜ୍ 30 ଇଞ୍ଚରୁ ଅଧିକା ଥିବା ବ୍ଲାଉଜ୍ ବଡ଼ ସାଇଜ୍ରେ ରହିବ। ସେହି ଅନୁସାରେ ମୁଁ ବତେଇଥିବା ମେଥଡ଼ରେ ନୂଆ ସିଲେଇ ଶିଖୁଥିଲେ ବି ଆପଣ ଅତି ସହଜରେ ସ୍ଲିଭ୍ସ କଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।